ଛୁଆଙ୍କ ଖାଇବା ଅଣ୍ଡାକୁ ବି ଛାଡ଼ିଲେନି ଦୁର୍ବୃତ୍ତ। ତାଲା ଭାଙ୍ଗି ସ୍କୁଲରୁ ସବୁ ଚୋରି କରିନେଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନ ବାଙ୍ଗର ଖଡ଼ି ଗଡ଼ିଆ ଗାଁରେ ଥିବା ମଧୁମଲ୍ଲିକା ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍କୁଲର କବାଟ ତାଲା ଭାଙ୍ଗି ଚୋରି ହୋଇଥିବା ସିମୁଳିଆ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ଆଜି ସ୍କୁଲର ଶିକ୍ଷକମାନେ ସ୍କୁଲକୁ ଆସିବା ପରେ ସ୍କୁଲର ଏକ ରୁମ୍ରେ ତାଲା ଭଙ୍ଗାଯାଉଥିବା ଦେଖିବାକୁ ପାଇଥିଲେ। ପରେ ସ୍କୁଲରେ ଲାଗିଥିବା ଏକ ଏଲ୍ଇଡି ସମେତ ପିଲାଙ୍କ ପାଇଁ ଥିବା ଅଣ୍ଡା ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ପରେ ଏନେଇ ସ୍କୁଲ କର୍ତ୍ତୃପକ୍ଷ ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଏ ସ୍କୁଲରେ ପୂର୍ବରୁ ବାରମ୍ବାର ଚୋରି ହେଉଥିବା ବେଳେ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦାବି କରିଛନ୍ତି।
ସୋମବାର ଆମେ ଆସିକି ଦେଖିଲା ବେଳକୁ ଚାବି ଖୋଲିଲେ, ଆମ ଦିଦି ଖୋଲିଲେ, ଜ୍ୟୋତି ଦିଦି ଖୋଲିଲା ବେଳକୁ ଏଲସିଡିଟା ନେଇଯାଇଛନ୍ତି। ତାପରେ ସେ ଯେଉଁ ଇଏଟାକୁ, ଯେଉଁ ପାଣି ଆମର ଅଛି ଫିଲ୍ଟରଟା, ସେଇଟାକୁ, ଆକ୍ୱାଗାର୍ଡ଼ଟାକୁ ବି ତଡ଼ାତଡ଼ି କରିଛନ୍ତି, ନେଇପାରିନାହାନ୍ତି ସେଇଟାକୁ, କିନ୍ତୁ ଟିଭିଟାକୁ ନେଇଯାଇଛନ୍ତି। ହଁ, ଚାବି ଭଙ୍ଗା ହେଇଛି ପୁରା। ନା, ଆଗରୁ ବି ଏମିତି କୁଆଡ଼େ ହେଇଛି ବୋଲି ମୁଁ ଯାହା ଶୁଣୁଛି। ଅଣ୍ଡା ବି ଛୁଆ ପିଲାମାନଙ୍କ ଖାଇବା ଅଣ୍ଡାକୁ ବି ଚୋରି ହେଇଯାଉଛି ଏଠି। ଥାନାରେ ଅଭିଯୋଗ କରାହେଇଛି, ଥାନା ଆସୁଛନ୍ତି ଥାନା ଅଫିସର। ଆମେ ଚାହୁଁଛୁ ଏଇସବୁ ଜିନିଷ ନ ହଉ ଗୋଟେ ବିଦ୍ୟାଳୟ ଏଠି, ତେଣୁ ସେମାନଙ୍କୁ ଧରାଯାଉ ଆଉ ସେମାନଙ୍କୁ ସେ ଜିନିଷ ଆମେ ଫେରସ୍ତ ପାଉ। କାରଣ ପିଲାମାନେ ପଢ଼ୁଥିଲେ ସେଇ ଜିନିଷରେ, ଆମେ ଯେଉଁ FLN ପଢ଼ଉଥିଲୁ ସେଇଥିରେ ଆମେ ତାଙ୍କୁ ଦେଖାଉଥିଲୁ ନା। ଟିଭିଟା ଆମର ଚାଲୁଥିଲା, ଭଲ ଥିଲା ଟିଭିଟା।
ବାଲେଶ୍ୱର ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ଶ୍ରୀମନ୍ଦିର ଟିଭି।